ଦିଅନ୍ତୁ ଦୋଷୀକି ଉପଯୁକ୍ତ ଦଣ୍ଡ, ଆହେ ବିରାଟ ଦଣ୍ଡଧର। ବିଚାର କରନ୍ତୁ ଏହାର।
କୀଚକ ବୋଲ ହେ ଶୁଣ ସୁମୁହି, ସଖୀ ଶୁଣ ସୁମୁହି ଗୋ, ଏକା ତୋର ଲାଗି ହୋଇଲେ ଦୁଃଖୀ।
ମୋ ପାଇଁ ପାଇଲ କେତେ କଷଣ ବୀର, କେତେ କଷଣ ହେ, ଆଉ ଏଣିକି ନ ହୁଅ ପାଷାଣ। ଦୈନି କରୁଛି ଛାଡ଼ ଚଳ ବୀର, ଛାଡ଼ ଚଳ, ଦୈନି କରୁଛି ଯିବି ଚଞ୍ଚଳ। କାଳି ଆସିବି ନାଟପା ମନ୍ଦିରେ ବୀର, ନାଟପା ମନ୍ଦିରେ, ଆପଣ ବିଜେ କରିବେ ସେ। ମତ ପିରତି ସିନା ମଧୁର ବୀର, ସିନା ମଧୁର ହେ, ଆଉ ଏଣିକି ନ ହୁଅ କାତର।
ସେରେନ୍ଦି କଥାରେ କଲା ବିଶ୍ୱାସ ବୀର, କଲା ବିଶ୍ୱାସ ଯେ, କୀଚକ ଛାଡ଼ିଲା ସେରେନ୍ଦି ବାସ।
ଲାଗିଥିବ।
କରି କର ତବିନୁ ଅନ୍ୟ ଗତି ନାହିଁ। ମହାବଳୀ କ୍ଷତ୍ରିୟ ପାଣ୍ଡବେ ତାର ଦାସରେ। ନକୁଳ ଘୋଡ଼ା ଗୁହାଳ ପୁଛାଇରେ। ଭଗବାନ, ଦ୍ରୌପଦୀ ପାଲଟା ସୈରନ୍ଧ୍ରୀ, ଦ୍ରୌପଦୀ ପାଲଟା ବସ୍ତ୍ର କାଚୁଅଛି ସୁଦେଷ୍ଣା ରାଣୀର ପାଲଟା ବସ୍ତ୍ର। ସୁଦେଷ୍ଣା ପାଲଟା ବସ୍ତ୍ର ଦ୍ରୌପଦୀ କାଚଇରେ। କୀଚକ ଚଣ୍ଡାଳ ତାକୁ ପ୍ରହରଇ ପାରେ। ଗୁଣ ହେ ବୃକୋଦର ହୃଦୟ। ସହଦେବ ଆଜି କି ଅଜ୍ଞାତ ହେଲା ଶେଷରେ। କଳିଆର ବଳି କୀଚକ ବଂଶରେ। କି କରିବି, କି କରିବି, ସର୍ବାଙ୍ଗ ମୋ ଯାଉଅଛି ଜଳି। କିନ୍ତୁ ନାହିଁ ଧର୍ମ ରାଜାଙ୍କର। କିନ୍ତୁ ହେ ଦଶ ଦିଗପାଳେ ସାକ୍ଷୀ ଥାଅ, କୀଚକର ଅନୀତି ପାଇଁ ବର୍ବରକୁ ଦେବି।
ସ୍ୱାମୀ, ରଖିବି ନାହିଁ।
ପାଣ୍ଡବ ସୁନ୍ଦର ଶୁଣି ଛାଡ଼ିଲେ ତା ବାଳ ସାଥେ ଛାଡ଼ିଲେ।
ଯା ନିଜ ପୁରକୁ। ଆସନ୍ତାକାଲି ଆସନ୍ତା ଅନ୍ତିମ ରଜନୀ। ବିରାଟ ଆକାଶରୁ ଲିଭିଯିବ ଏକ ନକ୍ଷତ୍ର। ବଳ ହୋଇ ଭୀମସେନ ନାଟ୍ୟପା ମନ୍ଦିର ପ୍ରବେଶ କରି ନିଶ୍ଚିନ୍ତରେ ଶୋଇଲେ କୀଚକର ଅପେକ୍ଷାରେ।
ବଳ ହୋଇ ଭୀମସେନ ନାଟ୍ୟପା ମନ୍ଦିର ପ୍ରବେଶ କରି ନିଶ୍ଚିନ୍ତରେ ଶୋଇଲେ କୀଚକର ଅପେକ୍ଷାରେ।
ଅଶୁଭ କୁମ୍ଭମାନ ଦେଖିଲ କେତେ ବାଟେ ଦେଖିଲ କେତେ ଯେ ନ ଜାଣେ କୀଚକ କାମର। ନାଟକ ମନ୍ଦିରେ କଲା ଗମନ, ବୀର କଲା ଗମନ ଯେ ଧୀରେ ଅହିଲୁ କିରେ ମୋ ପ୍ରାଣ ଧନ। କବାଟ ଫିଟାଇ ଭିତରେ ପଶିଲା, ଭିତରେ ପଶିଲା ଯେ ସୈରେନ୍ଧ୍ରୀ ଶୟନ ରେ ବସିଲା। ରସରେ ରସ ଅଛି ନାରୀ
ରସ ଦେଇ କରି କର ବେଉସରେ। ଦରିଦ୍ର ହସ୍ତରେ ବୋଲେ ତୁ ଗୋ ଉଠ ତୁ ତୁରିତ। ତୁମ୍ଭ ସଖୀ ଦିଅ ଗୋ ବିରଦେ। ବୋଲେ ସିଂହ ବୋଲେ ଉଠ ଗୋ ଝଟତେ, ସେ ଝଟତେ।
ଗର୍ଜନ କରି ଉଠିଣ ଜରେ ନରସିଂହ।
ଜାଣିକି ଚକ ଉଠି, ଜାଣି କୀଚକ ଯେ ପଲଙ୍କ ଉଠେ। ହେଲା ଏ ବିଚିତ୍ର ହେଲା ଯେ ସୁରେନ୍ଦ୍ରୀ ରହି ଗନ୍ଧର୍ବ ହୋଇଲା। କୀଚକ ବୋଲଇ ବୀର କାହିଁ ରହିଲୁ ରେ ତୋର କାମ ବା ତୋର କିସ କରିଛୁ କିସ ବୋଲେ ଆସି ରେ କହ ବୋଲେ ଆସେ। ଆରେ ନିଜ କୋଳେ ଲଗାଇଲୁ କାଳ ଫସି କହ ବୋଲେ ଆସେ।
ବୋଲଇ ଉତ୍ତରରେ ଶୁଣ ପାପିଷ୍ଠ ପାମର। ଅପରାଧରେ ଦୁର୍ବଳରେ ଗନ୍ଧର୍ବ କୁଳେ।
ବାହୁ ତୋଳିରେ କୀଚକ ପରେ ହାବଳି।
ହେଲେ ଧରା ଧରି ରେ, ହେଲେ ଧରା ଧରି। ହେଲେ ମୁରେ ମୋରା ମୋରେ ମୋରା ମୋରେ, ହେଲେ ଧରା ଧରି।
ଲାଗିଲା ରେ।
କାହାକୁ କେ ମାରେ ବସେ, କାହା ଉପରେ କେ ଫସେ, ହେଲେ ଧରା ଧରି ରେ, ହେଲେ ମରା